ଅନୁଗୁଳରେ ଜନବସତି ମୁହାଁ ହାତୀ। ଅନୁଗୁଳ ବନ୍ତଳା ରାସ୍ତାରେ 17 ଟିକିଆ ହାତୀପଲଙ୍କୁ ଦେଖିବାକୁ ମିଳିଛି। ସ୍ତାବଳଭଙ୍ଗା ଗାଁ ନିକଟରେ 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଧାନ ଜମିରେ ପଶି ପୁଣି ଜଙ୍ଗଲମୁହାଁ ହୋଇଛନ୍ତି ହାତୀପଲ। ଏକା ସାଙ୍ଗରେ 17ଟି ହାତୀ ଜନବସତି ମୁହାଁ ହୋଇଥିବାରୁ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ରାସ୍ତା ଉପରେ ବୁଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି।
ସରିଗଲା।
ଅନୁଗୁଳରେ ଜନବସତି ମୁହାଁ ହାତୀ। ଅନୁଗୁଳ ବନ୍ତଳା ରାସ୍ତାରେ 17 ଟିକିଆ ହାତୀପଲଙ୍କୁ ଦେଖିବାକୁ ମିଳିଛି। ସ୍ତାବଳଭଙ୍ଗା ଗାଁ ନିକଟରେ 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଧାନ ଜମିରେ ପଶି ପୁଣି ଜଙ୍ଗଲମୁହାଁ ହୋଇଛନ୍ତି ହାତୀପଲ। ଏକା ସାଙ୍ଗରେ 17ଟି ହାତୀ ଜନବସତି ମୁହାଁ ହୋଇଥିବାରୁ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ରାସ୍ତା ଉପରେ ବୁଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି।
ସରିଗଲା।